Good morning. ତ ଆଜି ଭିଡ଼ିଓଟା ହେଉଛି ପରିମେୟ ସଂଖ୍ୟାର ବିୟୋଗ, ମାନେ ଗୋଟେ ପରିମେୟ ସଂଖ୍ୟାରୁ ଆଉ ଗୋଟେ ପରିମେୟ ସଂଖ୍ୟାକୁ ଆମେ କିଭଳି ବିୟୋଗ କରିବା। ଆଉ ସେଭେନ୍ଥ କ୍ଲାସ୍ର ଏଇଟା ଅଭ୍ୟାସ କାର୍ଯ୍ୟ ବି ଅଛି 5.3। ଦେଖନ୍ତୁ ତ, ଫାଷ୍ଟ ପରିମେୟ ସଂଖ୍ୟା 1 ବିଭକ୍ତ 4, 11 ବିଭକ୍ତ 2, ଫେଡ଼ାଣ 5 ବିଭକ୍ତ 4 ଅଛି। ତ ଆମେ ଭଗ୍ନାଂଶ ଫେଡ଼ାଣ ଯେମିତି କହୁଥିଲେ ଯେ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା, ତାପରେ ଯେଉଁଭଳିଆ ଆମେ ଭଗ୍ନାଂଶ ଫେଡ଼ାଣ କରୁଥିଲେ ଠିକ୍ ସେମିତି କରିବା। ଦେଖନ୍ତୁ ତ, 4 2ର, ଯେହେତୁ 4ର ଗୋଟେ ଗୁଣନୀୟକ ଇଏ, ତ 4 ଲସାଗୁ ହେଉଛି 4। ତ 2କୁ ହରିଲେ 2 ଦୁଣେ 4 ପଡ଼ିବ, ତ 2 ହେଲେ 11 ଦୁଣେ 22। ଫେଡ଼ାଣ 4 କେ, ଏଇଟା ଦେଖନ୍ତୁ, 4 4 ହେଲେ 1 ପଡ଼ିବ, 1ର 5 ଗୁଣେ 5। ଦେଖନ୍ତୁ, 22ରୁ 5 ହେଲେ 17 ବିଭକ୍ତ 4। ତାକୁ ଯଦି ଆମେ ମିଶ୍ର ସଂଖ୍ୟାରେ ପରିଣତ କରିଦେବା, 4 ଚଉ 16, 1/4। ତ ଭଗ୍ନାଂଶ ଫେଡ଼ାଣ ଆମେ ଫେଡ଼ାଣ ଯେଉଁ ଭଳିଆ କରୁଥିଲେ ଠିକ୍ ସେଭଳିଆ କରିବା। ଏଠି ଖାଲି ମାଇନସ୍ ସଂଖ୍ୟା ଆସିପାରେ। ଫେଡ଼ାଣ 7 ବିଭକ୍ତ 11। ଏଠି ଦେଖନ୍ତୁ, 1 ନମ୍ବର କଟା, ଏଟା ଖଟା। ତ 11 ଅଛି ଯେହେତୁ, ତ 11କୁ 11 ଦେଲେ କେତେ? 11, ମାନେ ତାର ୟାର 11 ହେଲେ, ଯେହେତୁ ହର ସମାନ ଅଛି, ଲବମାନଙ୍କୁ ଖାଲି ବିୟୋଗ କରିବା। ତ -3 ଫେଡ଼ାଣ 7 ସମାନ ହେଇଯିବ କେତେ? ଯେହେତୁ 11 11 ଅଛି, ତ ହର ସମାନ ଅଛି, ତ ଖାଲି ଲବକୁ ଆମେ ଫେଡ଼ିଦେବା, ଯେଉଁଭଳିଆ ଆମେ ଭଗ୍ନାଂଶର କରୁଥିଲେ ଠିକ୍। -3 -7, -10/11। ତ ଏଟା ସରିଲା। ଗଟା 5 ବିଭକ୍ତ 4 ଅଛି, ଫେଡ଼ାଣ -4 ବିଭକ୍ତ 3 ଅଛି। ଏଠି ଦେଖନ୍ତୁ, ଭଗ୍ନ ସଂଖ୍ୟା ଆମେ ଯେତେବେଳେ କରୁଥିଲେ ଯେ ଏଇ ଯେଉଁ -4/3, ତ ଏଇଭଳିଆ ସଂଖ୍ୟା ସେତେବେଳେ ଆସୁନଥିଲା। ତ ଏଠି କ'ଣ କରିବା? ଯେହେତୁ ଏ ଦୁଇଟା ପରସ୍ପର ମୌଳିକ, ତ 4 ତିରି କେତେ? 12 ହେବ। 4 ଖୋଲିଲେ 4 ତିରି 12, 3 ପଞ୍ଚା 15। ତ ମାଇନସ୍, ତ ଦେଖନ୍ତୁ, 3 ଚଉ 12, 4 ଚଉ 16। ଏଠି ଦେଖନ୍ତୁ, -16 ହେବ, କାହିଁକିନା ଯେହେତୁ ଭାଗଫଳଟା ପଡ଼ିଲା 4, 4 ଚଉ, ଏଇଟା -4 ଅଛି, 4 ଚଉ 16 ହେବ। ତ ଏଠି ବ୍ରାକେଟ୍ ଦେଇଦିଅନ୍ତୁ, ସମାନ 15 ପ୍ଲସ୍ 16। 15 ଖୋଲିଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 16/12 ସମାନ 15 15 30, 1, 31 ବିଭକ୍ତ 12। ତ ତାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିଦେବା। ତ ତାପରଟା ଦେଖନ୍ତୁ, 5 ବିଭକ୍ତ 42 ଏଟା -6 ବିଭକ୍ତ 21। ତ 42 ଆଉ 21ର ଆମେ ଲସାଗୁ କାଟିଦେବା, ସମାନ 42, 42 ହେଲେ 5 ମାଇନସ୍, ଠିକ୍ ସେଭଳିଆ 21ର ହରିଲେ 42କୁ, 21 ଦୁଣେ 42, 2 ପଡ଼ିବ, 6 ଦୁଣେ 12, ତ -12, କାହିଁକିନା ଯେହେତୁ ମାଇନସ୍ ଅଛି, ସମାନ 5 ପ୍ଲସ୍ 12 ବିଭକ୍ତ 42 ସମାନ 17 ବିଭକ୍ତ 42। ତ ଏଇଭଳି ଭାବେ ଆମେ ହରଣ କରିପାରିବା ନା ଫେଡ଼ାଣ କରିବା। ତ ଦେଖନ୍ତୁ, ତ ଭଗ୍ନାଂଶ ଫେଡ଼ାଣ ଯାହା ସମାନ, କେବଳ ଆମେ ଖାଲି ଚିହ୍ନ ଥିଲେ। ତ ଏଇ ଯେଉଁ ମାଇନସ୍ ମାଇନସ୍ ଅଛି, ତ ଏଠି ମାଇନସ୍ ଅଛି, ତ ଏଟାକୁ ଆମେ ମାଇନସ୍ ଲେଖିବା, ମାଇନସ୍ ମାଇନସ୍ ପ୍ଲସ୍ କରିବା, କରିକି ତାକୁ ମିଶେଇକି ଲେଖିଦେବା। ଠିକ୍ ସେଭଳିଆ ଆଉ ଦୁଇ ତିନିଟା ଅଛି। ଦେଖନ୍ତୁ, 2 ନମ୍ବର କଟା, ତ ଦେଇ 6 ବିଭକ୍ତ 7 ମାଇନସ୍ ମାଇନସ୍ 5 ବିଭକ୍ତ 7। ତ ଦେଖନ୍ତୁ, ହର ସମାନ ଥିଲେ ତ ଯୋଗ ଆଉ ଭଗ୍ନାଂଶ ଯୋଗ ଓ ବିୟୋଗ କ୍ଷେତ୍ରରେ ହର ଯଦି ସମାନ ଥିବ, ଲବମାନଙ୍କୁ ଆମେ ମିଶାଇ ଦେବା ଯୋଗ କ୍ଷେତ୍ରରେ, ଆଉ ବିୟୋଗ କ୍ଷେତ୍ରରେ ହର ସମାନ ଥିଲେ ଲବମାନଙ୍କୁ ଫେଡ଼ିଦେବା। ଠିକ୍ ସେଭଳିଆ ଦେଖନ୍ତୁ, ତ ଏଠି 7 ହେଲା, 6 ମାଇନସ୍ ମାଇନସ୍ 5। ତ ଏଠି ଦେଖନ୍ତୁ, ସମାନ 6 ପ୍ଲସ୍ 5 ବିଭକ୍ତ 7 ସମାନ ହେଲା 11 ବିଭକ୍ତ 7, ମାନେ 11 ବିଭକ୍ତ 7। ଏଠି କିଛି ନାହିଁ, କେବଳ ମାଇନସ୍ ଥିଲା, ମୁଁ ତାକୁ ସେଇ ମାଇନସ୍ ରଖିଛି। ବନ୍ଧନୀ ଖୋଲିଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 11 ବିଭକ୍ତ 7 ହେଇଗଲା। ତ ତାକୁ ଯଦି ମିଶ୍ର ସଂଖ୍ୟା କରିଦେବେ, ତ 1.4 ବିଭକ୍ତ 7 ହେଇଯିବ। ଠିକ୍ ସେଭଳିଆ ଖଟା, ତ 7 ବିଭକ୍ତ 24 ଅଛି, ଫେଡ଼ାଣ 5 ବିଭକ୍ତ 36। ତ ଏଠି ଆମକୁ 24 ଆଉ 36ର ଲସାଗୁ କାଢ଼ିବା। ତ ଦେଖନ୍ତୁ, 24 36 ଲସାଗୁ କାଟିଦେଲେ 72 ହେଇଯିବ। ତାପରେ ଦେଖନ୍ତୁ, 24କୁ ଆମେ 72 ସହିତ ହରିବା, 24 ତିରି 72 ପଡ଼ିବ, 3 ସତା 21, ଫେଡ଼ାଣ 36 ଦୁଣେ 72, 5 ଦୁଣେ 10, ସମାନ 21ରୁ 10 ଗଲେ 11 ବିଭକ୍ତ 72 ହେଇଗଲା। ତ ଆଉ ଗୋଟେ ଦେଖନ୍ତୁ, ଦେଇଛି 9 ବିଭକ୍ତ 10 ଫେଡ଼ାଣ 7 ବିଭକ୍ତ -15। ତ ଏଇଠି ଦେଖନ୍ତୁ, ତାକୁ ଯେଉଁ ତଳେ ମାଇନସ୍ ଅଛି ତାକୁ ଆମେ ଉପରକୁ ନେଇଯିବା। 9 ବିଭକ୍ତ 10 ମାଇନସ୍ ମାଇନସ୍ 7 ବିଭକ୍ତ 15 ହେଲା। ତ ଏଇଟା ସେଇ ମାଇନସ୍ ହିଁ ରହିଲା। ତ 15 ଆଉ 10ର ଆମେ ଲସାଗୁ କାଟିଦେବା।
30 ହେଇଯିବ ଲସାଗୁ। ତ 10 ତିରି 30, 3 ନୂଆ 27, ମାଇନସ୍ ଦେଖନ୍ତୁ 15 ଦୁଣେ 30, 7 ଦୁଣେ 14, ସମାନ କରିଦିଅନ୍ତୁ। ତ ଏଇଟା ଦେଖନ୍ତୁ, 27 ପ୍ଲସ୍ 14 ବିଭକ୍ତ 30 ସମାନ। ଏଇଠି ଲେଖିଦିଅନ୍ତୁ, ତାକୁ ମିଶାଇ ଦେବେ, 27 10 37, 4 41, 41 ବିଭକ୍ତ 30 ବା 1.11 ବିଭକ୍ତ 30 ହେଇଗଲା। ତ ଏଇଠି କିଛି ନାହିଁ, 15 ଆଉ 10ର ଲସାଗୁ। ତ ଭଗ୍ନାଂଶ ବିଶାଳ ଫେଡ଼ାଣ ଆମେ ଯେମିତି କହୁଥିଲେ, ତ 15 10ର ଲସାଗୁ ବାହାର କରିଦେବେ, ତ 30 ହେବ। 10 ତିରି, ତାକୁ ହରିଦେଲେ 10 ତିରି 30 ପଡ଼ିଲା, 3 ନୂଆ 27। ଯେଉଁ ହରଟାକୁ ଲସାଗୁ ସହିତ, ଏଇଠି ଯେଉଁ ଭାଗଫଳର ହର, ତ ୟାର ଲସାଗୁଟା ହେଉଛି ଭାଗଫଳର ହର ହେବ। ତ ସେଇ ଭାଗଫଳର ହର ସହିତ ହରିବେ, ତାରି ଲବ ସହିତ ଗୁଣିକି ଏଠି ଲେଖିବେ, ହେଇଗଲା। ତ ଆଉ ଗୋଟେ ରହିଛି 8 ବିଭକ୍ତ 23 ମାଇନସ୍ 5 ବିଭକ୍ତ 11। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ମାନେ କ'ଣ କି ଦୁଇଟା ଯାକ ମୌଳିକ ସଂଖ୍ୟା। ତ ଏମାନଙ୍କର ଲସାଗୁ ଆମେ ଯଦି କାଢ଼ିବା, 23 23 11 ଗୁଣିବାକୁ ପଡ଼ିବ, 253। ତ ଦେଖନ୍ତୁ, ୟାର ଲସାଗୁ କାଢ଼ିଲେ ଆମକୁ ହେଇଯାଉଛି କେତେ? 253 ହେଇଯାଉଛି। ତ 11କୁ 23 କି ୟାର ହରିଆ କେତେ? 11 ହେବ, 11 ଅଷ୍ଟା 88 ମାଇନସ୍। ତ ଦେଖନ୍ତୁ, ୟାକୁ ଯଦି ଆମେ ହରିଆ, 23 କୋଡ଼ିଏ 23 ପଞ୍ଚା 115। ତ ସମାନ ଏଠି କେତେ ହେଇଯିବ? 15 ବାର ମାଇନସ୍ 27 ବିଭକ୍ତ 253। କିଛି ନାହିଁ। ତ ଏଟା ସାନ ସଂଖ୍ୟାର ବଡ଼ ସଂଖ୍ୟା ଫେରିଲେ ପୂର୍ଣ୍ଣ ସଂଖ୍ୟା ନିୟମ ଅନୁସାରେ, ତ ବଡ଼ ସଂଖ୍ୟାର ସାନର ଏଇଟା ପ୍ଲସ୍, ଏଇଟା ହେଉଛି ମାଇନସ୍। ଏଟାରୁ ଏଟା ଫେଡ଼ିଦେବେ, ଫେଡ଼ିଦେଲେ କେତେ ହେଇଯିବ? ତ 27 ହେବନି। ତ ଏଠି ଦେଖି ଦିଅନ୍ତୁ, 13 23 ହେଇଯିବ। ଦେଖନ୍ତୁ ନା, 23 ହେବ, 27 ହେଇଯିବ ନା। ତ ବଡ଼ ସଂଖ୍ୟା 115, 115ରୁ 88 ଫେଡ଼ିଦେବେ, ବଡ଼ ସଂଖ୍ୟା ପୂର୍ବରୁ ସେଇ ଚିହ୍ନ ବସାଇଦେବେ, ହେଇଗଲା। ତ ଆଉ ନାହିଁ, ଏଇଟା ସରିଗଲା। ତ କେବଳ ବିୟୋଗଟା ଥିଲା। ମୁଁ ନେକ୍ସଟ ଭିଡ଼ିଓରେ ତାର ପୁଣି ତ ପରିମେୟ ସଂଖ୍ୟାମାନଙ୍କର ଗୁଣନ ଛାଡ଼ିଦେବି। ଏଇଟା କିଛି ନାହିଁ। ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି। ତ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିଦେବେ। ତ ଯେଉଁ ହରଟାକୁ ଲସାଗୁ ସହିତ ହରିଏ, ଯେଉଁ ଲସାଗୁ ବାହାରିବ, ସେଟା ହେଉଛି ଭାଗଫଳର ହର ହେବ। ତ ଫାଷ୍ଟ ଦେଖନ୍ତୁ, ମନେ କରନ୍ତୁ ଏଇଟା, ତ ୟାର ହରଟାକୁ ମୁଁ ୟା ସହିତ ଭାଗଫଳର ହର ସହିତ ହରିଲି, ଯେଉଁ ପଡ଼ିଲା ଭାଗଫଳ ଯେତିକି ହେଲା, ତାକୁ ତାରି ଲବ ସହିତ ଗୁଣିକି ଏଠି ଲେଖିବି। 10ର 30 ହରିଲି, 10 ତିରି 30, 3 ନୂଆ 27। ପୁଣି ଆକୁ 15କୁ ପୁଣି ହରିବି। ତ ଏଠି ମାଇନସ୍ ଯେହେତୁ ଅଛି, ତ ଯେତେବେଳେ ମାନେ ୟାର ଭାଗଫଳ ସହିତ ଆମେ ଗୁଣିଆ, ସେ ମାଇନସ୍ ହିଁ ରଖିବା। ମଝିରେ ଆମର ଯେହେତୁ ଏଟା ବିୟୋଗ କରୁଛନ୍ତି ଆମେ, ତ ଏଇ ଫେଡ଼ାଣ କରୁଛନ୍ତି, ତ ଏଇ ଫେଡ଼ାଣ ଚିହ୍ନ ରହିବ। ଏଟା ମାଇନସ୍, ଏ ମାଇନସ୍ ଅଲଗା, ତ ସେ ମାଇନସ୍ ଅଲଗା। ତ ଏଟା ବନ୍ଧନୀ ଖୋଲିଦେଲା ପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାପରେ ମିଶେଇକି ଆମେ ଲେଖିଦେବା, ଭାଗଫଳକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିଦେବା। ତ ନେକ୍ସଟ ଭିଡ଼ିଓରେ ମୁଁ ୟାର ଗୁଣନ ଛାଡ଼ିଦେବି।